ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଯମରାଜଙ୍କ ଉପରେ ଗୋଟିଏ କଟାକ୍ଷ ଗପ ରହିଛି। ଆସନ୍ତୁ ଜାଣିବା। ଗୋଟିଏ ଗାଁରେ ଜଣେ ଗରିବ ବ୍ୟକ୍ତି ରହୁଥିଲେ। ସଦାବେଳେ ଲୋକମାନଙ୍କ କଥା ବୁଝୁଥିଲେ। ଲୋକମାନଙ୍କୁ ମୁଁ ଉପକାର କରିବି, ସେମାନଙ୍କର ଦୁଃଖର ମୋଚନ କରିବି, ଏଇ ଭାବନା ରଖୁଥିଲେ। କିନ୍ତୁ ପାଖରେ ଅର୍ଥ ନାହିଁ। ସେଇ ବ୍ୟକ୍ତିଟି ଚିନ୍ତନ କଲେ, ଆରେ ଅନ୍ଧାର ହୋଇଛି, ଲୋକମାନେ ଗମନ କରିବାରେ ଅସୁବିଧା ହେଉଛି, ତେଣୁ କ'ଣ କରିବେ? ସୋରିଷ ତେଲ ସଂଗ୍ରହ କଲେ। ସେ ଫାଟକ ନିକଟରେ ସୋରିଷ ତେଲ ମାଧ୍ୟମରେ ଏକ ଦୀପ ଜଳାଇଲେ। ଲୋକମାନେ ସେଇ ରାସ୍ତାରେ ଗମନ କରୁଥାନ୍ତି, ଅତି ମାତ୍ରାରେ ଖୁସି ହୋଇଗଲେ। ଆରେ ଦେଖ ଦେଖ, ଏ ଲୋକଟି ଅତୀବ ଗରିବ, ପିନ୍ଧିବାକୁ ବସ୍ତ୍ର ନାହିଁ, ପୁଣି ଅଧିକାଂଶ ଦିନ ଉପବାସ ରହନ୍ତି, ତଥାପି ମହତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଇଭଳି ଭାବରେ ଲୋକମାନେ ପ୍ରଶଂସା କରୁଥିଲେ, ଯାହାଫଳରେ ସେ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଚିନ୍ତନ କଲେ, ଆରେ ମୁଁ ମଧ୍ୟ ଏଭଳି କାର୍ଯ୍ୟ କରିବି, ଲୋକମାନେ ମୋତେ ପ୍ରଶଂସା କରିବେ, ସମ୍ମାନ ଦେବେ। ଏଇ କାମନା ଆକାଂକ୍ଷା ରଖି କ'ଣ କଲେ? ଗରିବ ବ୍ୟକ୍ତିଟି ସୋରିଷ ତେଲରେ ଦୀପ ଲଗାଇଥିଲେ ନା, ଧନୀ ବ୍ୟକ୍ତିଟି ଘିଅ ମାଧ୍ୟମରେ ଦୀପ ଲଗାଇ ଆଲୋକ ପ୍ରଦାନ କରିଥିଲେ। ଏହିଭଳି ଭାବରେ ଅନେକ ଦିନ ଅତିବାହିତ ହେଲା। ଉଭୟ ମୃତ୍ୟୁବରଣ କଲେ। ଯମରାଜା ଚିତ୍ରଗୁପ୍ତ ମାଧ୍ୟମରେ ଏହି ଦୁଇ ଜଣଙ୍କର କର୍ମ, ପାପ, ପୁଣ୍ୟ ହିସାବ କରାଗଲା। ଚିତ୍ରଗୁପ୍ତ ସୁନ୍ଦର ଭାବରେ ବୁଝେଇ ଦେଲେ, ଗରିବ ବ୍ୟକ୍ତିଟି ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ବସ୍ତ୍ର ନାହିଁ, ଅଭାବରେ ରହି ଲୋକମାନଙ୍କର କଲ୍ୟାଣ କରିବା ପାଇଁ ଆଲୋକ ପ୍ରଦାନ କରିଥିଲେ। ଧନୀ ବ୍ୟକ୍ତିଟି ଉତ୍ତମ କାର୍ଯ୍ୟ କରିଥିଲେ, କିନ୍ତୁ ମନରେ ଆକାଂକ୍ଷା ରହିଥିଲା, କର୍ତ୍ତବ୍ୟ କର୍ମ ବିଶେଷ ଭାବରେ ଧ୍ୟାନ ଦେଉନଥିଲେ। ଲୋକମାନେ ଭଲ ପାଇବେ, ସମ୍ମାନ ପ୍ରଦାନ କରିବେ, ଏଇ ଆଶା ଆକାଂକ୍ଷାରେ ଏସବୁ କାର୍ଯ୍ୟ କରିଥିଲେ। ଯମରାଜ କ'ଣ କରିବେ? ସେଇ ଗରିବ ବ୍ୟକ୍ତିକୁ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଆରେ ତୁମର ତ ବିଶେଷ ଭାବରେ ଅଧିକ ପୁଣ୍ୟ ହାସଲ କରିଛ, ନିଶ୍ଚିତ ଭାବରେ ସ୍ୱର୍ଗକୁ ଗମନ କରିବ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବ, ଗରିବ ବ୍ୟକ୍ତିକୁ କହିଲେ। ଠିକ୍ ଏହି ସମୟରେ ଧନୀ ବ୍ୟକ୍ତି ପ୍ରଶ୍ନ କଲେ, ହେ ଧର୍ମ ଦେବତା, ମୁଁ ମଧ୍ୟ ଉଚିତ କର୍ମ କରିଛି, ଲୋକମାନଙ୍କର ଦୁଃଖ ମୋଚନ କରିବା ପାଇଁ ମହତ କାର୍ଯ୍ୟ କରିଛି, କ'ଣ ପାଇଁ ବିଶେଷ ଭାବରେ ମୋତେ ଆତିଥ୍ୟ ପ୍ରଦାନ କରାଯାଉ ନାହିଁ କିମ୍ବା ସ୍ୱର୍ଗକୁ ଗମନ କରିବାରେ ବିଳମ୍ବ ଘଟୁଛି? ଯମରାଜ କ'ଣ କହିବେ? ହଁ, ସମାନ କାର୍ଯ୍ୟ ହୋଇଛି। ସ୍ୱଳ୍ପରୁ ଦାନ କରିବା, ଅଳ୍ପରୁ ଦାନ କରିବା କଷ୍ଟକର, ଯଥେଷ୍ଟରୁ ସାମାନ୍ୟ ପ୍ରଦାନ କରିବା ସହଜ। ଯୁଧିଷ୍ଠିର ଉପାଖ୍ୟାନ ରହିଛି ନା, ରାଜସୂୟ ଯଜ୍ଞ କଲେ ନେଉଳ, ତାର ଶରୀର ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱର୍ଣ୍ଣମୟ ଘଟି ନଥିଲା, କିନ୍ତୁ ସେଇ ଦମ୍ପତି।
ବ୍ରାହ୍ମଣ ଦମ୍ପତି ଗଣ, ତାଙ୍କ ପରିବାର କ'ଣ କରିଥିଲେ? ଅନାହାରରେ ରହି ଅତିଥି ସତ୍କାର କରିଥିଲେ। ନେଉଳର ଅଧା ଅଂଶ ଶରୀର ସ୍ୱର୍ଣ୍ଣମୟ ଘଟିଥିଲା। ଠିକ୍ ସେଇଭଳି ଭାବରେ ଏ ବ୍ୟକ୍ତି, ଏ ଗରିବ ଲୋକଟି କର୍ତ୍ତବ୍ୟ କର୍ମ କରିଛି, କାମନା ଆକାଂକ୍ଷା ନ ରଖି ମହତ୍ କାର୍ଯ୍ୟ କରିଛି। ତେଣୁ ଆପଣଙ୍କ ଠାରୁ ବିଶେଷ ଭାବରେ ପୁଣ୍ୟ ହାସଲ କଲା, ସ୍ୱର୍ଗକୁ ଗମନ କଲା। ଏହି କାହାଣୀ ମାଧ୍ୟମରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସାହାଯ୍ୟ କରିବା, କାମନା ନ ରଖି ସାହାଯ୍ୟ କରିବା, କର୍ତ୍ତବ୍ୟ କର୍ମ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।